ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଅନୁଶୀଳନୀ 2ର ବିର କୋଶ୍ଚିନ୍ ନମ୍ବର 6। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟି ସ୍ଥିର କର। ଦୁଇଟି ଲେଖାଏଁ ପରିମେୟ ସଂଖ୍ୟା ଦେଇଛି, ସେମାନଙ୍କ ଭିତରେ ଆମକୁ ବଡ଼ ସଂଖ୍ୟା କୋଉଟା ସେଇଟାକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏଇଠି ଦେଲା 2/3, 5/7। ଏମାନଙ୍କ ଭିତରେ କିଏ ବଡ଼ କିଏ ସାନ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ଦେଖ କିଭଳି କରିବା। ଆମେ 2/3କୁ ଆଉ 5/7କୁ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 2/3କୁ ଆମେ ଲେଖିପାରିବା 2/3, ୟାର ହରକୁ ଉପରେ ଗୁଣିଦେବା ଆଉ ତଳେ ଗୁଣିଦେବା। ଦେଖ, ଏଇ ଭଗ୍ନାଂଶର ହରକୁ ଆମେ ଏଇ ଭଗ୍ନାଂଶର ଲବ ଆଉ ହରରେ ଗୁଣିଲୁ, କେତେ ଆସିଲା? 7 ଦୁଣେ 14, 7 ତିରି 21। ସେମିତି ଏଇ ଭଗ୍ନାଂଶର ଲବ ଆଉ ହରରେ ଆମେ କ'ଣ କରିବା? ୟାର ହରକୁ ଗୁଣିଦେବା, କେତେ ଆସିଲା? 5 ତିରିକି 15 ବାଇ 21। ହେଲେ ଏଇଠି ବଡ଼ କିଏ ଆସିଲା? 15 ବାଇ 21 ବଡ଼। ତେଣୁ ଆମେ ଲେଖିପାରିବା 15 ବାଇ 21 କେତେ? 5/7 ଗ୍ରେଟର ଦେନ୍ 2/3 ଲେଖିପାରିବା। ଠିକ ଅଛି। ସେମିତି ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଏଇଠି ଦେଇଛି କ'ଣ? 3/4, 7/9। 3/4 ଆଉ 7/9କୁ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। କ'ଣ କରିବା? ଏମାନଙ୍କୁ ଆର ହରକୁ ଏ ଦୁଇଟାର ଉପରେ ଆଉ ତଳେ, ମାନେ ଲବ ଆଉ ହରରେ ଗୁଣିବା। କେତେ ଆସିଲା? 9 ତିରିକି 27 ବାଇ 9 ଚଉ 36 ଆସିଲା। ସେମିତି 7/9ରେ ଆମେ କ'ଣ କରିବା? ୟାର ହରକୁ ଗୁଣିବା। ୟାର ହର କେତେ? 4। କେତେ ଆସିଲା? 7 ଚଉକୁ 28 ବାଇ 9 ଚଉକୁ 36। 28 ବାଇ 36, 27 ବାଇ 36। 28 ବାଇ 36 କାର ନା 7 ବାଇ 9। 7 ବାଇ 9 ଗ୍ରେଟର ଦେନ୍ 3 ବାଇ 4 ବା 7 ବାଇ 9 3 ବାଇ 4 ଠାରୁ ବଡ଼ ଲେଖିପାରିବା। ନେକ୍ସଟ ଦେଖିବା 3/7 ଆଉ 4/11, ଏମାନଙ୍କ ଭିତରେ ବଡ଼ କିଏ? ଦେଖ, ଆମେ କ'ଣ କରିବା? ପ୍ରଥମେ ଏମାନଙ୍କୁ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ସେଥିପାଇଁ କ'ଣ କରିବା? ୟାର ଲବ ଆଉ ହରରେ ୟାର ହରକୁ ଗୁଣିବା। ୟାର ହର କେତେ? 11। ଗୁଣିଲେ କେତେ ଆସିଲା? 11 ତିରିକି 33 ବାଇ 7 ଇଣ୍ଟୁ 11 77 ଆସିଲା। ସେମିତି 4 ବାଇ 11କୁ ଆମେ କ'ଣ କରିବା ନା ୟାର ହର ସହିତ ଗୁଣିବା। ୟାର ହର 7, 7ରେ ଗୁଣିଲେ 7 ଚଉକୁ 28 ବାଇ 77 ଆସିଲା। 28 ବାଇ 77, 33 ବାଇ 77। 33 ବାଇ 77 ବଡ଼, ତେଣୁ ଏଇଟା କେତେ? 3 ବାଇ 7। 3 ବାଇ 7 ଗ୍ରେଟର ଦେନ୍ ଆମେ କହିପାରିବା 4 ବାଇ 11। ଏଇଭଳି ଭାବରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ବଡ଼ କିଏ ସାନ କିଏ ଜାଣିପାରିବା। ସେଥିପାଇଁ ଆମେ କ'ଣ କରିବା? ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଆଉ ସମହର ହେଲା ପରେ ଯାହାର ଲବ ବଡ଼ ସିଏ ବଡ଼। ଦେଖ, ଏଇଠି ଆସିଲା 14 ବାଇ 21, 15 ବାଇ 21। ତେଣୁ ଏଠି 15 ବାଇ 21 ବଡ଼। 15 ବାଇ 21 ମାନେ କେତେ? 5 ବାଇ 7 ବଡ଼। ସେମିତି ଏଠି ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲେ 27 ବାଇ 36, 28 ବାଇ 36 ଆସିଲା। ୟାର ଲବ ବଡ଼ ଯେହେତୁ ଇଏ ବଡ଼। ଇଏ ମାନେ କେତେ? 7 ବାଇ 9। 7 ବାଇ 9 3 ବାଇ 4 ଠାରୁ ବଡ଼। ସେମିତି ଆମେ ଏଇଠି ଯେତେବେଳେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲୁ, ଏମାନଙ୍କର ହର 77 77 ଆସିଲା, ଅର୍ଥାତ୍ ସମହରରେ ପରିଣତ ହେଲେ। ଏମାନଙ୍କ ମଧ୍ୟରୁ 33 ବାଇ 77 ଆଉ 28 ବାଇ 77 ମଧ୍ୟରେ 33 ବାଇ 77ର ଲବ ବଡ଼। ତେଣୁ ଇଏ କେତେ? 3 ବାଇ 7। 3 ବାଇ 7 4 ବାଇ 11 ଠୁ ବଡ଼ ଲେଖିଲୁ। ଠିକ ଅଛି। ଏଇଭଳି ଭାବରେ ଆମର କୋଶ୍ଚିନ୍ ନମ୍ବର 6 ହେଇପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।